ଉଦ୍ଘାଟିତ ହେଲା ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଶୋରୁମ୍। ଯୋଡ଼ା ବ୍ଲକ ବିଲେଇପଦା ତଥା ଆଖପାଖ ଅଞ୍ଚଳର ଉପଭୋକ୍ତାଙ୍କ ଚାହିଦା ଓ ଆଗ୍ରହକୁ ଲକ୍ଷ୍ୟ କରି ବିଲେଇପଦା ବଜାର ଉପରେ ମା ଇଲେକ୍ଟ୍ରୋନିକ୍ସ ଶୋରୁମ୍ ସୋମବାର ଉଦ୍ଘାଟିତ ହୋଇଯାଇଛି। ବିଲେଇପଦା ବଜାର ଉପରେ ଏହି ଅତ୍ୟାଧୁନିକ ଶୋରୁମ୍କୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଦୋକାନର ପରିଚାଳନା ନିର୍ଦ୍ଦେଶକ ରାଜା ସାହୁ କହିଥିଲେ ଯେ, ଗ୍ରାହକମାନଙ୍କର ପ୍ରତ୍ୟେକ ଦିନର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ଅତ୍ୟାଧୁନିକ କମ୍ପାନୀର air conditioners, air purifier, air coolers, commercial refrigerators, water dispensers, water coolers, refrigerators, washing machine, microwaves, ବିଦ୍ୟୁତ୍ ଉପକରଣ ସାମଗ୍ରୀ ସହ ମୋବାଇଲ ଫୋନ୍ ପ୍ରଭୃତି ଏହି ଶୋରୁମ୍ରେ ଯୋଗାଇ ଦିଆଯିବ। ଏହି ଷ୍ଟୋର ଜରିଆରେ ଜନସାଧାରଣମାନେ ଅତ୍ୟାଧୁନିକ ଅଫର ମୂଲ୍ୟରେ ଜିନିଷ କିଣିପାରିବେ। ଏହି ଶୋରୁମ୍ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।